ଆଧାର_କାର୍ଡ_ଦେଖାଅ,ଆଉ 10_ଗ୍ରାମ_ସୁନା ନିଅ। ଘରେ କେହି ସରକାରୀ ଚାକିରି କରୁନଥିଲେ ମିଳିବ ସୁନା। ମାଗଣା ସୁନା ଛାଡ଼ିବେ କାହିଁକି? ସରକାର ବାଣ୍ଟୁଛନ୍ତି ସୁନା। ଏମିତି କିଛି କହୁଥିବାର ଭିଡିଓ ଆପଣଙ୍କ ପାଖକୁ ଆସିଛି କି? ଯଦି ହଁ, ତେବେ ଟିକେ ରହିଯାଆନ୍ତୁ, କାରଣ ଏ ବାବଦରେ ଏକ ବଡ଼ ଖୁଲାସା ହୋଇଛି। ବାସ୍ତବ ଘଟଣା ବାବଦରେ ଜାଣିବା ଆଗରୁ ଏହି ଭିଡିଓ ଥରେ ଦେଖିନିଅନ୍ତୁ।
सोना इतना महंगा होने के बाद भी आधार_कार्ड पर 1 तोला सोना बिल्कुल फ्री, लेकिन परिवार में कोई सरकारी नौकरी में नहीं होना चाहिए, तभी मिलेगा।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ ଯେ ମୋଦି ଏବେ ଗରିବଙ୍କୁ ମାଗଣାରେ ସୁନା ବାଣ୍ଟିବେ। ତେବେ ଏହା ଏକ ମିଛ ଖବର। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କୁହାଯାଇଛି ଯେ ଘରେ କେହି ସରକାରୀ ଚାକିରି କରିନଥିଲେ ଆଧାର_କାର୍ଡ_ଦେଖାଅ ଓ 10_ଗ୍ରାମ_ସୁନା ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସତ୍ୟତା ଯାଞ୍ଚ କରାଯାଇ କୁହାଯାଇଛି ଯେ ଏଆଇରେ ଏହି ଭିଡିଓ ପ୍ରସ୍ତୁତ କରାଯାଇଛି, ଏଥିରେ କୌଣସି ସତ୍ୟତା ନାହିଁ। ସରକାର ଏମିତିକା କୌଣସି ଯୋଜନା ଚଲାଉନାହାନ୍ତି। ତେବେ ବିଶେଷଜ୍ଞଙ୍କ କହିବା କଥା ଯେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସବୁ ଭିଡିଓକୁ ସତ ବୋଲି ଭାବନ୍ତୁ ନାହିଁ। କୌଣସି ଭାଇରାଲ ଭିଡିଓ ଦେଖିଲେ ଆଗ ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।